ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ ନା, ବିଷୟବସ୍ତୁର ନାମ ହେଉଛି ତୁଳସୀ ଗଛ ପାଖରେ ରଖୁଛନ୍ତି କି ଏହି ଜିନିଷ, ତାହେଲେ ସାବଧାନ ହୋଇଯିବେ, କାରଣ ନହେଲେ ଆପଣ ହୋଇଯିବେ କାଙ୍ଗାଳ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଖୁବ ପବିତ୍ର ମାନି ପୂଜା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ତୁଳସୀକୁ ନିୟମିତ ପୂଜା କରିବା ଦ୍ୱାରା ଜଣେ ଆର୍ଥିକ ଅସୁବିଧାରୁ ମୁକ୍ତି ପାଇଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କ କୃପାରୁ ଜୀବନ ସୁଖମୟ ହୋଇଥାଏ। ତେବେ ଏମିତି କିଛି ଜିନିଷ ଅଛି ଯାହାକୁ ତୁଳସୀ ଗଛ ପାଖରେ ରଖିଲେ ଓଲଟା ଫଳ ମିଳେ। ଦର୍ଶକ ବନ୍ଧୁ, ତୁଳସୀ ଗଛ ପ୍ରତ୍ୟେକ ହିନ୍ଦୁମାନଙ୍କ ଘର ସାମ୍ନାରେ ଦେଖିବାକୁ ମିଳେ। ଏହାକୁ ପୂଜା କରିବାରେ ବିଶେଷ ମହତ୍ଵ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏକ ଧାର୍ମିକ ବିଶ୍ୱାସ ଅଛି ଯେ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ଖେଳିଯାଏ। ଦର୍ଶକ, ଏହା ଛଡା ଘରେ କେବେ ବି ଆର୍ଥିକ ସମସ୍ୟା ଦେଖାଯାଏ ନାହିଁ। ଦର୍ଶକ ବନ୍ଧୁ, ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ବ୍ୟକ୍ତି ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଉପରେ ସର୍ବଦା ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗଛ ପାଖରେ ରଖିବା ଉଚିତ ନୁହେଁ ଏହି ଜିନିଷ। ଏହା କରିବା ଦ୍ୱାରା ଘରକୁ ଦାରିଦ୍ରତା ଘୋଟି ଆସେ। ତେବେ ଆସନ୍ତୁ ଜାଣିବା ସେ ଜିନିଷ ଗୁଡା କଣ କଣ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ହେଉଛି ତୁଳସୀ ଗଛ ମୂଳେ ଝାଡୁ। ତୁଳସୀ ଗଛ ପବିତ୍ର ହୋଇଥିବାରୁ ତେଣୁ ଏହାର ଚାରିପାଖରେ କୌଣସି ମଇଳା ରହିବା ଉଚିତ ନୁହେଁ। ସେହିପରି ତୁଳସୀ ଗଛ ପାଖରେ କୌଣସି ଡଷ୍ଟବିନ ରଖିବା ଉଚିତ ନୁହେଁ। ଝାଡୁ ମଧ୍ୟ, ଝାଡୁ ଦ୍ୱାରା ଆବର୍ଜନା ସଫା କରାଯାଉଥିବାର ତୁଳସୀ ଗଛ ପାଖରେ କେବେ ବି ଝାଡୁ ରଖିବା ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା କରିବା ଦ୍ୱାରା ଆପଣ କାଙ୍ଗାଳ ହୋଇଯିବେ। ଦର୍ଶକ ବନ୍ଧୁ, ତାପରେ କଣ ରହୁଛି ନା ଜୋତା। ହିନ୍ଦୁ ପୌରାଣିକ କାହାଣୀ ଅନୁସାରେ ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ କରି ଦେଖାଯାଏ। ଏହା କାରଣରୁ ଏହି ଗଛ ନିକଟରେ ଜୋତା କିମ୍ବା ଚପଲ ରଖିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହି ଭୁଲ କରିବା ଦ୍ୱାରା ଧନର ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଫଳରେ ବ୍ୟକ୍ତି ଗରିବ ହୋଇଯାଏ। ଦର୍ଶକ ବନ୍ଧୁ, ସେଇଭଳି ତୁଳସୀ ଗଛ ମୂଳେ କଣ୍ଟା ଗଛ। ଏହା ବ୍ୟତୀତ ତୁଳସୀ ଗଛ ନିକଟରେ କୌଣସି ପ୍ରକାର କଣ୍ଟା ଜାତୀୟ ଗଛ ଲଗାଯିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ତୁଳସୀ ଏପରି ଏକ ପବିତ୍ର ଗଛ ନିକଟରେ କୌଣସି କଣ୍ଟା ଜାତୀୟ ଗଛ ଲଗାଇବା ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଜୀବନରେ ଅନେକ ଘୋର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦର୍ଶକ, କେଉଁ ଦିଗରେ ଲଗାଇବେ ତୁଳସୀ ଗଛ? ତୁଳସୀ ଗଛ ଘରର ଦକ୍ଷିଣ ଦିଗରେ ଲଗାଯିବା ଉଚିତ ନୁହେଁ। ଏହି ଦିଗ ପିତୃପୁରୁଷ ମାନଙ୍କର ବୋଲି ବିବେଚନା କରାଯାଏ। ତୁଳସୀ ଉଦ୍ଭିଦ ଲଗାଇବା ପାଇଁ ଉତ୍ତର ପୂର୍ବ ଦିଗ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତୁଳସୀ ପୂଜାରୁ ଲାଭ। ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କ ଘରେ ଆର୍ଥିକ ଅସୁବିଧା ଦୂର ମଧ୍ୟ ହୋଇଥାଏ ଏବଂ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥାଏ। ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ବା ସମସ୍ତ ଇଚ୍ଛା ଆପଣଙ୍କର ପୂରଣ କରିଥାନ୍ତି। ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ସମସ୍ତ ସଙ୍କଟ ଆପଣଙ୍କର ଦୂର ମଧ୍ୟ ହୁଏ। ସମସ୍ତ ଦୁଷ୍ଟ ଶକ୍ତି ଆପଣଙ୍କ ଠାରୁ ଦୂରୀଭୂତ ମଧ୍ୟ ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ତୁଳସୀ ଗଛ ମୂଳେ କଣ କି କି ଜିନିଷ ଆମେ ରଖିବା ଉଚିତ ନୁହେଁ, କେମିତି ପୂଜା କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେତିକି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।